ଆମେରିକା ଇସ୍ରାଏଲ ବନାମ ଇରାନ ଏ ଯୁଦ୍ଧକୁ ପାଖାପାଖି 25 ଦିନ ହେଇଗଲାଣି। ୟାର ଭିତରେ ଗୋଟେ ଶୁଭ ଖବର ଆସିଛି ଏବଂ ଯୁଦ୍ଧରେ ଲାଗିଛି ବ୍ରେକ୍। ଏ ବ୍ରେକ୍ 5 ଦିନ ପାଇଁ ଲାଗିଛି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ 5 ଦିନ ପାଇଁ ତାଙ୍କ ତରଫରୁ କୌଣସି ଆକ୍ରମଣ ହେବ ନାହିଁ। କିନ୍ତୁ ଏହା ସତ୍ତ୍ୱେ ଆକ୍ରମଣ ଆଉ ପ୍ରତିଆକ୍ରମଣ ଜାରି ରହିଛି। କିନ୍ତୁ ଗୋଟିଏ ବଡ଼ କଥା ଯେ ପ୍ରଥମ ଥର ପାଇଁ ଏଇ 25 ଦିନ ଭିତରେ ଯୁଦ୍ଧରେ ଗୋଟେ ବ୍ରେକ୍ ଲାଗିଛି ଏବଂ ଏଇ ବ୍ରେକ୍ ହୁଏତ ଯଦି କଥାବାର୍ତ୍ତା ଆରମ୍ଭ ହେଲା, ଯଦି ଶାନ୍ତି ଆଲୋଚନା ଆଗକୁ ବଢ଼ିଲା, ତାହେଲେ ଏ ବ୍ରେକ୍ ଆଗକୁ ବଢ଼ିପାରେ। ହୁଏତ ଏମିତି ବି ହେଇପାରେ, ଏ ଯୁଦ୍ଧ ଶେଷ ବି ହେଇଯାଇପାରେ। କିନ୍ତୁ ଗୋଟିଏ କଥା ମନକୁ ଆସୁଛି ଯେ 25 ଦିନ ପରେ ଏ ଯୁଦ୍ଧରେ କେତେ କ୍ଷୟକ୍ଷତି ହେଇଛି, ଏ ଯୁଦ୍ଧ ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିଛି, ବାସ୍ତବିକ ଯୁଦ୍ଧ ଲଢ଼ିବା ପାଇଁ କେତେ ଅର୍ଥ ଦରକାର ଏବଂ ଏ ଯୁଦ୍ଧରେ ଯେଉଁ କ୍ଷୟକ୍ଷତି ଚାଲିଛି ୟାର ପରିଣାମ ତ ଯାହା ହେବ ଆମେ ସମସ୍ତେ ହୁଏତ ସାମାନ୍ୟ ଅନୁମାନ କରିପାରୁଥିବା, କିନ୍ତୁ ୟାର ଯେଉଁ ପରିମାଣ କେତେ, ସେ ପରିମାଣକୁ ନେଇକରି ମୁଁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମ କଥା ହେଲା, ଏ ଯେଉଁ ଯୁଦ୍ଧ ଚାଲିଛି ବର୍ତ୍ତମାନ ସୁଦ୍ଧା ପାଖାପାଖି 25 ଦିନ ହେବ ଯୁଦ୍ଧ ଚାଲିଲାଣି ଏବଂ ଏଇ ଯଦି 25 ଦିନ କଥା ଆମେ କହିବା, ଏ 25 ଦିନରେ ଆମେ ଲାଭ କ୍ଷତି ଯଦି ଆମେ ହିସାବ କରିବା, ତାହେଲେ ମୋଟାମୋଟି ଭାବରେ 25 ଦିନରେ 2,25,000 କୋଟି ଟଙ୍କା। ଆପଣଙ୍କୁ ହୁଏତ 2,25,000 ଖାଲି କହିଲେ ହୁଏତ ଅଳ୍ପ ଲାଗିପାରେ, କିନ୍ତୁ 2,25,000 କୋଟି ଟଙ୍କା। ତେଣୁ ଆପଣ ଅନୁମାନ କରନ୍ତୁ କେତେ ପରିମାଣର କ୍ଷତି ହେଇଥିବ। ଏଇଟା କେମିତି ମୁଁ ଆପଣଙ୍କୁ ହିସାବ କରି ଦେଖେଇବି, କିନ୍ତୁ ତା ପୂର୍ବରୁ ୟାଠାରୁ ଆହୁରି ବଡ଼ କ୍ଷତି ଯାହା ହେଇଛି ସେ ସମ୍ପର୍କରେ କହୁଛି। ପ୍ରଥମ କଥା ହେଲା, ଆପଣ ଯଦି ଦେଖିବେ ତାହେଲେ 1205 ଜଣ ଲୋକଙ୍କର ଜୀବନ ଯାଇସାରିଲାଣି ଏବଂ ଏଇ ଯେଉଁ ଜୀବନ ହାନି ଘଟିଛି, ଇଏ ଜୀବନ ହାନି ଭିତରୁ ମ୍ୟାକ୍ସିମମ୍ କୁହାଯାଉଛି ଯେ ମ୍ୟାକ୍ସିମମ୍ ଘଟିଛି ଇରାନରେ ଏବଂ ଇରାନରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ଆସିନାହିଁ ବା ଆସିପାରୁନାହିଁ। କୁହାଯାଉଛି ଇରାନରେ 2000ରୁ ଅଧିକ ଲୋକଙ୍କର ମାନେ ଜୀବନ ଯାଇସାରିଲାଣି। ୟା ଛଡ଼ା 10,000ରୁ ଅଧିକ ଲୋକଙ୍କର ମାନେ କ'ଣ ଆହତ ହେବାର ବା ଅନ୍ୟ କ୍ଷୟକ୍ଷତି ହେଇଥିବାର ଖବର ମଧ୍ୟ ମିଳୁଛି। ଏବଂ ଏଇ ଯେଉଁ ଆପଣ ଭାବନ୍ତୁ, ଏଇ ଯେଉଁ 2000 ଜୀବନ ଯାଇଛି ବା ଏଇ ଯେଉଁ 1205 ବୋଲି ଯେଉଁ ଆନୁଷ୍ଠାନିକ ଭାବରେ କୁହାଯାଉଛି, ୟାର ମୂଲ୍ୟ କେହି ଦେଇପାରିବେ ନାହିଁ। ସେଇଭଳି ଭାବରେ 10,000ରୁ ଅଧିକ ଲୋକ ମାନେ ଆହତ ହୋଇଛନ୍ତି, ସେମାନଙ୍କର କିଏ ପରମାନେଣ୍ଟଲି ଏବଂ କିଏ ଟେମ୍ପୋରାରୀ, ସେମାନଙ୍କ ପରିବାର ଉପରେ ଯାହା ପ୍ରଭାବ ପଡ଼ୁଥିବ। ୟାଙ୍କ ଭିତରେ 187 ଜଣ ସାମରିକ ବାହିନୀ ବା ସାମରିକ କର୍ମଚାରୀ, ସେନା ଏମାନେ ପ୍ରାଣ ହରାଇଥିବା କୁହାଯାଉଛି ଏବଂ ଇରାନର ଯେତିକି ତାହା ଖବର ଆସୁନାହିଁ। ସେଭଳି ଭାବରେ 316 ବେସରକାରୀ ଲୋକଙ୍କର ମୃତ୍ୟୁ ହୋଇଛି। ଏବଂ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଏତିକି ଲୋକ ପ୍ରାଣ ହରାଇଛନ୍ତି ବୋଲି ଆନୁଷ୍ଠାନିକ ଭାବରେ କୁହାଯାଉଛି, ଅଣଆନୁଷ୍ଠାନିକ ଭାବରେ ସେଥିରେ ସେଇ ଡବଲ ଯୋଡ଼ି ଦିଅନ୍ତୁ, ତାହା ହେଇଥାଇପାରେ। ସେଇଭଳି ଭାବରେ ଆମେ ଯଦି ଦେଖିବା ତାହେଲେ 10,000 ବାସଗୃହ ବର୍ତ୍ତମାନ ସୁଦ୍ଧା ନଷ୍ଟ ହୋଇସାରିଛି, 10,000 ଲୋକଙ୍କର ଘର ନଷ୍ଟ ହୋଇସାରିଛି, ପାଣି ମାନେ ଧୂଳିରେ ମିଶି ସାରିଛି। ତେଣୁ ଏଇ 10,000 ଘର ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ୟା ଛଡ଼ା ଅନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନ, ଯେମିତିକି ବାଣିଜ୍ୟିକ ପ୍ରତିଷ୍ଠାନ ଭିତରେ ଅଏଲ୍ ରିଫାଇନାରୀ ରହିଛି ଏବଂ ୟା ଭିତରେ ଗ୍ୟାସ୍ ମାନେ ଟର୍ମିନାଲ୍ସ ରହିଛି ଏବଂ ଆପଣଙ୍କର ଗ୍ୟାସ୍ ଉତ୍ତୋଳନ କେନ୍ଦ୍ର ଏବଂ ଅଏଲ୍ ଉତ୍ତୋଳନ କେନ୍ଦ୍ର, ଜାହାଜ ରହିଛି, ବିଭିନ୍ନ ଶକ୍ତି ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯେଉଁଠି ପାୱାର ଜେନେରେସନ୍ ସେଣ୍ଟର ସେଗୁଡ଼ିକ ରହିଛି, ଅନ୍ୟ ମିଲିଟାରୀ ଇନଷ୍ଟଲେସନ୍ସ ରହିଛି ଇତ୍ୟାଦି ଇତ୍ୟାଦି ଅନେକ ପ୍ରତିଷ୍ଠାନ ନଷ୍ଟ ହୋଇଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କା ହେବ। ସେସବୁକୁ ବି ଆମେ ହିସାବ କରୁନାହୁଁ, କାରଣ ବର୍ତ୍ତମାନ ସୁଦ୍ଧା ତାର ଯେହେତୁ ୱାର୍ରେ ରହିଛି ତାର ମୂଲ୍ୟକୁ ଆସର୍ଟେନ୍ କରାଯାଇ ନାହିଁ। ଇଏ ହେଲା ଆଉ ଗୋଟିଏ ଖର୍ଚ୍ଚ କଥା ମୁଁ କହୁଛି। ସେଇଭଳି ଭାବରେ ଅନ୍ୟ ଖର୍ଚ୍ଚ କଥା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା 25ଟି ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ହସ୍ପିଟାଲରେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଜୀବନକୁ ବଞ୍ଚାଇ ଦିଆଯାଏ। 25ଟି ହସ୍ପିଟାଲର କଷ୍ଟ କେତେ ଆପଣ ଅନୁମାନ କରନ୍ତୁ। ସେଇଭଳି ଭାବରେ 32ଟି ମେଡ଼ିକାଲ ସେଣ୍ଟର ଯେଉଁଠି ଲୋକଙ୍କର ଚିକିତ୍ସା କରାଯାଏ ଏବଂ 65ଟି ସ୍କୁଲ, ଏବଂ ଯୁଦ୍ଧର ଆରମ୍ଭ ହୋଇଥିଲା ସ୍କୁଲ ଉପରେ ଆଟାକରେ, ଯେଉଁଠି 160 ଜଣ ଛୋଟ ଝିଅ ମରିଥିବା ନେଇକରି କୁହାଯାଇଥିଲା ଏବଂ ବର୍ତ୍ତମାନ ଏମିତି 65ଟି ସ୍କୁଲ ବର୍ତ୍ତମାନ ସୁଦ୍ଧା ନଷ୍ଟ ହେଲାଣି ଏବଂ ସେ ପାଠପଢ଼ା ବନ୍ଦ ରହିଛି ମାସେ ହେବ ପିଲାଙ୍କର। ତେଣୁ ଆପଣ ଚିନ୍ତା କରନ୍ତୁ କେତେ ୟାର ପରିଣାମ ଭୟଙ୍କର ହୋଇପାରେ ଏ ଯୁଦ୍ଧ, ଏକଥା ବି ଆପଣ ଅନୁମାନ କରିପାରିବେ। କିନ୍ତୁ ଯଦି ଆମେ ମନିଟାରୀ ମାନେ ଆକଳନ କରିବା, ତାହେଲେ ଗୋଟିଏ ଯୁଦ୍ଧ ପାଇଁ, ଗୋଟିଏ ଦିନର ଯୁଦ୍ଧ ଲଢ଼ିବା ପାଇଁ ଯେଉଁ ଅସ୍ତ୍ରଶସ୍ତ୍ର, ଯେଉଁ ସରଞ୍ଜାମ ଖର୍ଚ୍ଚ ହୁଏ, ଆମେ ଯଦି ମିସାଇଲ୍ ଗୁଡ଼ିକ ହିସାବ କରିବା, ଗୋଟେ ମିସାଇଲ୍ ତିଆରି ପାଇଁ କେତିକି ଖର୍ଚ୍ଚ ହେଉଛି, ଦୈନିକ କେତେ ମଜୁରୀ ଯାଉଛି, କେତେ ସେଥିରେ ଇନଗ୍ରେଡ଼ିଏଣ୍ଟସ୍ ଲାଗୁଛି, ବାରୁଦ ଲାଗୁଛି, ଅନ୍ୟ ପ୍ରୋଜେକ୍ଟାଇଲ୍ ପାଇଁ ବା ଫାୟାରିଂ ପାଇଁ ଯାହା ରହିଛି, ଗାଡ଼ି ଘୋଡ଼ା ପାଇଁ ତେଲ ଇତ୍ୟାଦି ଇତ୍ୟାଦି, ଗୋଟିଏ ଦିନ ଯୁଦ୍ଧ ଖର୍ଚ୍ଚ ପାଇଁ ଯଦି ଆମେ କହିବା, ସୈନିକଙ୍କର ଦରମା ଠାରୁ ଆରମ୍ଭ କରିକିରି ମିସାଇଲରେ ବ୍ୟବହାର ହେଉଥିବା ବାରୁଦ ଠାରୁ ଆରମ୍ଭ କରିକିରି ପ୍ରୋଜେକ୍ଟାଇଲରେ ବ୍ୟବହାର ହେଉଥିବା ଇନ୍ଧନ ଠାରୁ ଆରମ୍ଭ କରିକିରି ବିଭିନ୍ନ ଖର୍ଚ୍ଚକୁ ହିସାବକୁ ନେଲେ ପ୍ରାୟ 9000 କୋଟି ଟଙ୍କାର ଖର୍ଚ୍ଚ ହେଉଛି ଗୋଟିଏ ଦିନରେ। ତେଣୁ ଆପଣ ଚିନ୍ତା କରନ୍ତୁ, 9000 କୋଟି ଟଙ୍କା କିଛି ଛୋଟିଆ କଥା ନୁହେଁ। 9000 ଟଙ୍କା ଗୋଟିଏ ଗୋଟିଏ ଲୋକଙ୍କର ମାସକର ଇନକମ୍ ନୁହେଁ। 9000 କୋଟି ଟଙ୍କା କଥା ଆମେ କହୁଛୁ ଗୋଟିଏ ଦିନକୁ ଖର୍ଚ୍ଚ। ଯଦି ଆମେ 25 ଦିନରେ ଆମେ ଖର୍ଚ୍ଚ କରିବା, ତାହେଲେ 25 ଦିନରେ ଆମେ ଯଦି ଖର୍ଚ୍ଚ କରିବା, ତାହେଲେ 25 ଗୁଣନ 9000 କୋଟି ଟଙ୍କା ଯଦି ଆମେ ଏତିକି ହିସାବ କରିବା, ତାହେଲେ ଦୈନିକ ଯଦି ଆମେ ବର୍ତ୍ତମାନ ସୁଦ୍ଧା ଦୈନିକ 9000 କୋଟି ଟଙ୍କା ହିସାବରେ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଲାଣି 2,25,000 କୋଟି ଟଙ୍କା। ତେଣୁ ଆପଣ ଚିନ୍ତା କରନ୍ତୁ ଏ ଆମାଉଣ୍ଟ କେତେ ବଡ଼। ମୁଁ ଖାଲି ଗୋଟେ ଅନୁମାନ ପାଇଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହୁଁଛି। ସେ ଅନୁମାନ ହେଉଛି ଏଇଆ ଯେ ଆମ ଓଡ଼ିଶାର ଯେଉଁ ବଜେଟ୍ ହେଉଛି, ଇଏ ଓଡ଼ିଶାର ବଜେଟ୍ ହେଉଛି ପାଖାପାଖି 3,25,000 କୋଟି ଟଙ୍କା। ଆପଣ ଚିନ୍ତା କରନ୍ତୁ। ତେଣୁ ଓଡ଼ିଶାର ବଜେଟ୍ର ପାଖାପାଖି ଯଦି ମାସେ ଯୁଦ୍ଧ ଚାଲେ, ତାହେଲେ ଆମ ଓଡ଼ିଶାରେ ବର୍ଷକୁ ଯେତେ ଖର୍ଚ୍ଚ ହେଉଛି, ସରକାରଙ୍କର ଯେତେ ଖର୍ଚ୍ଚ ହେଉଛି, ଆପଣ ଭାବନ୍ତୁ ରାସ୍ତାଘାଟ, କୋଠା ବାଡ଼ି ଠାରୁ ଆରମ୍ଭ କରିକିରି, ପୋଲ ଠାରୁ ଆରମ୍ଭ କରିକି ଅନ୍ୟ ସମସ୍ତ ଉନ୍ନୟନମୂଳକ କାମ, ସାଲାରୀ, ସରକାରୀ କର୍ମଚାରୀମାନଙ୍କର ଯେତେ ଦରମା, ଇଏ ସବୁ ଖର୍ଚ୍ଚକୁ ଆପଣ ଯଦି ମିଶାଇ ଦେବେ, ତାହେଲେ ପାଖାପାଖି 3,25,000 କୋଟି ଟଙ୍କା ବୋଲି ଗୋଟେ ପାଖାପାଖି ଗୋଟେ ରାଉଣ୍ଡ ଫିଗର ଆପଣ ଦେଖିବେ। ତେଣୁ ଆପଣ ଭାବନ୍ତୁ, ଆଉ ଯଦି 4-5 ଦିନ ଯୁଦ୍ଧ ହେବ, ମାସେକରେ ଆମେ ପାଖାପାଖି ଏତିକି ଖର୍ଚ୍ଚ କରିବା। ମାନେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ବର୍ଷକର ଯାହା ଖର୍ଚ୍ଚ କରେ, ସିଏ ନଷ୍ଟ ହୋଇସାରିଲାଣି। ଏତିକି ହେଉଛି ଦୈନିକ, ମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ହିସାବରେ ଖର୍ଚ୍ଚ। ୟା ଛଡ଼ା ଆପଣ ଚିନ୍ତା କରନ୍ତୁ ବିଶ୍ୱ ଉପରେ ଆଉ ଯାହା ପ୍ରଭାବ ପଡ଼ୁଛି। ମୁଁ କିଛି ଉଦାହରଣ ଦେଉଛି, ଯେମିତିକି ଆମ ଘରେ ବା ଆପଣଙ୍କ ଘରେ ଏଇ ଯେଉଁ ଏଲ୍ପିଜିର ପ୍ରାଇସ୍ ହାଇକ୍ ହେଇଛି କିମ୍ବା ଅଲଗା ଯେଉଁ ପେଟ୍ରୋଲର ପ୍ରାଇସ୍ ହାଇକ୍ ହେଇଛି, ଅନେକ ଦେଶରେ ହେଇଛି, ଆମ ଦେଶରେ ବର୍ତ୍ତମାନ ସୁଦ୍ଧା ହେଇନି, ଅନେକ ଦେଶରେ ହେଇଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ତାହେଲେ ଅଲଗା ଖାଦ୍ୟ ସାମଗ୍ରୀର ଦର ୟା ଯୋଗୁଁ ବଢ଼ିଯାଇଛି। କେତେକ ଦେଶରେ ମାନେ ତେଲ ମିଳୁନାହିଁ, ଗାଡ଼ି ମାନେ ସେମାନେ ଚଲେଇ ପାରୁନାହାନ୍ତି, ଫ୍ୟାକ୍ଟ୍ରି ବନ୍ଦ ହେଲାଣି, ତାର କଷ୍ଟ ଆପଣ ଚିନ୍ତା କରନ୍ତୁ। ଅନେକ ଲୋକଙ୍କର ଚାକିରି ଯିବା ଆରମ୍ଭ ହେଲାଣି, ତାର କଷ୍ଟ ଆପଣ ହିସାବ କରନ୍ତୁ। ଏମିତି ଯଦି ସାରା ବିଶ୍ୱ, ହଁ, ଜାହାଜ ଗୁଡ଼ିକ ଯେଉଁ ବୁଲିକି ଆସୁଛନ୍ତି, ହରମୁଜ ପଏଣ୍ଟରେ ଫସିଛନ୍ତି ମାନେ ମାସେ ଧରିକିରି ଏବଂ ଅଲଗା ମାନେ ବୁଲିକିରି ଯାଉଛନ୍ତି ବହୁତ ବାଟ ଦେଇକିରି, ତ ତାର ଦେହରେ କେତେ ଇନ୍ଧନ ଖର୍ଚ୍ଚ ହେଉଛି ଏବଂ ଯେତିକି ମାନେ ବିଜୁଳି ପାଉନାହାନ୍ତି ଇତ୍ୟାଦି ଇତ୍ୟାଦି। ଯଦି ଖର୍ଚ୍ଚ ଆମେ ପୁରା ବିଶ୍ୱର ହିସାବକୁ ନେବା, ତାହେଲେ ସମଗ୍ର ବିଶ୍ୱରେ କେତେ ଟଙ୍କା ଖର୍ଚ୍ଚ ହୋଇସାରିବଣି ବର୍ତ୍ତମାନ ସୁଦ୍ଧା ଆପଣ ଅନୁମାନ କରିପାରିବେନି। ଏବଂ ଯଦି ସେଥିରେ ଆପଣ ଜିରୋ ଜିରୋ ଲଗେଇ ଚାଲିବେ, ତାହେଲେ ବୋଧହୁଏ ଅର୍ଥନୀତିଜ୍ଞମାନେ ବି ସେତିକି ଜିରୋ କାଉଣ୍ଟ କରିପାରିବେ ନାହିଁ ଯେତିକି ଜିରୋ ଲାଗିବ ସେଇ ଟଙ୍କାର ଡାହାଣ କରରେ। ଏତେ ପରିମାଣର ଅର୍ଥ ବର୍ତ୍ତମାନ ସୁଦ୍ଧା ନଷ୍ଟ ହୋଇସାରିଲାଣି, ପୋଡ଼ା ଯାଇସାରିଲାଣି। ତେଣୁ ଆପଣ ଚିନ୍ତା କରନ୍ତୁ ଏ ଯୁଦ୍ଧ କେତେ ଭୟଙ୍କର, ଏ ଯୁଦ୍ଧ କେତେ ଭୟାବହ ଏବଂ ଆପଣଙ୍କର ଆଉ ମୋର ପକେଟକୁ ମଧ୍ୟ ଏ ଯୁଦ୍ଧ ବାଧୁଛି। କେବଳ ଆମେରିକା, ଇରାନ ବା ଇସ୍ରାଏଲର ଅର୍ଥନୀତିକୁ ଏ ବିଗାଡ଼ୁନି, ଏ ସାରା ବିଶ୍ୱର ଅର୍ଥନୀତିକୁ ବର୍ବାଦ କରିଦେବ ଏ ଯୁଦ୍ଧ।